ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଦ୍ରୁତ ଗତିରେ ମାଡ଼ି ଆସୁଛି ମହାବିନାଶକାରୀ ସୁପର ଏଲ ନିନୋ। ଏହା ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଏ ବର୍ଷ ଘଟଣାର ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ ବୋଲି ବୈଜ୍ଞାନିକମାନେ ବିଶ୍ୱବାସୀଙ୍କୁ ଚେତାବନୀ ଦେଇଛନ୍ତି। ଏହି ରେକର୍ଡ ଅତୀତର ଅନ୍ୟତମ ସବୁଠାରୁ ଶକ୍ତିଶାଳୀ ଏଲ ନିନୋ ହୋଇପାରେ। ଅନେକ ଆନ୍ତର୍ଜାତିକ ଜଳବାୟୁ ମଡେଲ ଓ ଆମେରିକାର ନୋଆ ଭଳି ପ୍ରମୁଖ ଜଳବାୟୁ ସଂଗଠନ ସ୍ପଷ୍ଟ କରିଛି ଯେ ଚଳିତ ମେ ଜୁଲାଇ ସୁଦ୍ଧା ଏଲ ନିନୋ ଘଟଣାର 82% ଆଶଙ୍କା ଆମ ଦେଶ ଉପରେ ରହିଛି। ଡିସେମ୍ବର 2026 ସୁଦ୍ଧା ଏହା 96% ନିଶ୍ଚିତ ବୋଲି ବିବେଚନା କରାଯାଉଛି। କିନ୍ତୁ ବୈଜ୍ଞାନିକମାନେ ପୂର୍ବାନୁମାନ କରୁଛନ୍ତି ଯେ ଏହା 1817ର 1877ର ଭୟାନକ ଏଲ ନିନୋଠାରୁ ମଧ୍ୟ ଅଧିକ ବିନାଶକାରୀ ହୋଇପାରେ। ଏହି ଘଟଣାର ପ୍ରଭାବ କେବଳ ସମୁଦ୍ର ଉପରେ ନୁହେଁ, ବିଶ୍ୱ ଜଳବାୟୁ, କୃଷି, ଜଳ ଓ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବ। ଏଲ ନିନୋ ଏକ ପ୍ରାକୃତିକ ଜଳବାୟୁ ଚକ୍ର, ଯାହା ପ୍ରଶାନ୍ତ ମହାସାଗର ଭୂମଧ୍ୟରେଖା କ୍ଷେତ୍ରରେ ଘଟେ। ସାଧାରଣ ସ୍ଥିତିରେ ଏଠାରେ ପୂର୍ବ ଦିଗରୁ ବାୟୁ ପ୍ରବାହିତ ହୁଏ, ଯାହା ଉଷ୍ମ ଜଳକୁ ପଶ୍ଚିମ ଦିଗକୁ ଠେଲିଦିଏ। କିନ୍ତୁ ଯେତେବେଳେ ଏଲ ନିନୋ ସୃଷ୍ଟି ହୁଏ, ଏହି ବାୟୁ ଦୁର୍ବଳ ହୁଏ କିମ୍ବା ବିପରୀତ ଦିଗରେ ପ୍ରବାହିତ ହେବାକୁ ଲାଗେ। ଫଳସ୍ୱରୂପ ପ୍ରଶାନ୍ତ ମହାସାଗର ମଧ୍ୟ ଓ ପୂର୍ବ କ୍ଷେତ୍ରରେ ଉଷ୍ମ ଜଳ ଜମା ହୁଏ। ଏହି ଉଷ୍ମ ଜଳ ବାୟୁର ଦିଗ ପରିବର୍ତ୍ତନ କରିଦିଏ। ପୃଥିବୀରେ ମୌସୁମୀ ପାଟର୍ନ ବଦଳିଯାଏ। ଏଲ ନିନୋ ସାଧାରଣତଃ ପ୍ରତି 2ରୁ 7 ବର୍ଷରେ ଆସେ ଏବଂ 9ରୁ 12 ମାସ ପର୍ଯ୍ୟନ୍ତ ରହେ। ଏହାର ଶକ୍ତିକୁ ସମୁଦ୍ର ଜଳର ତାପମାତ୍ରା ଦ୍ୱାରା ମପାଯାଇଥାଏ। ଯଦି ତାପମାତ୍ରା ହାରାହାରି 2 ଡିଗ୍ରୀ ସେଲସିୟସ୍ କିମ୍ବା ତା'ଠାରୁ ଅଧିକ ବଢ଼ିଯାଏ, ତେବେ ତାକୁ ସୁପର ଏଲ ନିନୋ ବୋଲି କୁହାଯାଏ। 2015-16ର ଏଲ ନିନୋ ଶେଷ ସୁପର ଏଲ ନିନୋ ଥିଲା। ଏବେ 2026ରେ ପୁଣି ଏକ ଶକ୍ତିଶାଳୀ ସୁପର ଏଲ ନିନୋ ଘଟଣାର ଆଶଙ୍କା କରାଯାଉଛି। ବୈଶ୍ୱିକ ମୌସୁମୀ ବିପଦ ଏଲ ନିନୋର ପ୍ରଭାବ ପ୍ରତ୍ୟେକ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। ସମାନ ନଥାଏ ଏଲ ନିନୋର ପ୍ରଭାବ। କିଛି ସ୍ଥାନରେ ଭୀଷଣ ବର୍ଷା କରାଏ ଏବଂ ବନ୍ୟା ମଧ୍ୟ ସୃଷ୍ଟି କରେ। ଆଉ କିଛି ସ୍ଥାନରେ ଉତ୍କଟ ମରୁଡ଼ି ପଡ଼େ ଏବଂ ମାଟି ଫାଟିଯାଏ। ବ୍ରାଜିଲ, ପେରୁ ଓ ଆଖପାଖ ଅଞ୍ଚଳରେ ଭୀଷଣ ବର୍ଷା ଓ ବନ୍ୟାର ଆଶଙ୍କା ରହିଥିଲା ବେଳେ ଅଷ୍ଟ୍ରେଲିଆ ଓ ଇଣ୍ଡୋନେସିଆରେ ମରୁଡ଼ି ଓ ଜଙ୍ଗଲର ନିଆଁ ବଢ଼ିପାରେ। ଦକ୍ଷିଣ ଆଫ୍ରିକାରେ ମଧ୍ୟ ମରୁଡ଼ି ଓ ଦୁର୍ଭିକ୍ଷର ବିପଦ ରହିଛି। ଏମିତିକି ଆମ ଦେଶ ଭାରତରେ ମଧ୍ୟ ମରୁଡ଼ିର ଯଥେଷ୍ଟ ଆଶଙ୍କା ରହିଛି। ଶୀତଦିନେ ଦକ୍ଷିଣ ଆମେରିକାରେ ଅଧିକ ବର୍ଷା ଏବଂ ଉତ୍ତରରେ ଗରମ ଆଶଙ୍କା ଅଛି। ଆଉ ଆଟଲାଣ୍ଟିକ୍ ମହାସାଗରରେ ବାତ୍ୟା ଆଶଙ୍କା ମଧ୍ୟ ହୋଇପାରେ, କିନ୍ତୁ ପ୍ରଶାନ୍ତ ମହାସାଗରରେ ବଢ଼ିପାରେ। 2026ର ଏଲ ନିନୋ ସ୍ୱତନ୍ତ୍ର ଏକ ବିପଦପୂର୍ଣ୍ଣ କାହିଁକି? ଏଥର ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ପୂର୍ବରୁ ଉତ୍ତପ୍ତ ପୃଥିବୀକୁ ଏଲ ନିନୋ ଆସୁଛି। ଗତ ଅନେକ ବର୍ଷ ହେଲା ସମୁଦ୍ର ତାପମାତ୍ରା ଅସାଧାରଣ ରୂପେ ବଢ଼ି ଚାଲିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ଉତ୍ତାପନ ଦ୍ରୁତ ହେଉଛି। ଏହି ସ୍ଥିତିରେ ଏକ ଶକ୍ତିଶାଳୀ ଏଲ ନିନୋ ଆସିବା ଦ୍ୱାରା ଉଭୟର ପ୍ରଭାବ ଆହୁରି ବଢ଼ିଯିବ। ନୋଆ ଅନୁସାରେ ସମୁଦ୍ର ଗଭୀରରେ ପୂର୍ବରୁ ଉଷ୍ମ ଜଳର ବହୁତ ବଡ଼ ଭଣ୍ଡାର ସୃଷ୍ଟି ହୋଇଛି, ଯାହା ପୃଷ୍ଠକୁ ଆସିବ ଏବଂ ଏଲ ନିନୋ ଆହୁରି ଶକ୍ତିଶାଳୀ ହେବ। କିଛି ମଡେଲଙ୍କ ଅନୁସାରେ ଆସନ୍ତା ନଭେମ୍ବର ସୁଦ୍ଧା ସମୁଦ୍ରର ତାପମାତ୍ରା ହାରାହାରି 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଏହାଦ୍ୱାରା 2026ରେ ବୈଶ୍ୱିକ ତାପମାତ୍ରା ନୂଆ ରେକର୍ଡ କରିପାରେ। ବୈଜ୍ଞାନିକ କହୁଛନ୍ତି, ଏହି ଏଲ ନିନୋ କେବଳ ଋତୁଗତ ପରିବର୍ତ୍ତନ ଆଣିବନି, ବରଂ ପୂର୍ବରୁ ଥିବା ମରୁଡ଼ି, ଗରମ ଓ ଜଳଭାବ ସମସ୍ୟାକୁ ଆହୁରି ଗମ୍ଭୀର କରିଦେବ। ଇତିହାସରେ ସବୁଠୁ ଭୟଙ୍କର ଏଲ ନିନୋ 1877ର ଏଲ ନିନୋକୁ ଏପର୍ଯ୍ୟନ୍ତ ସବୁଠୁ ବିନାଶକାରୀ ବୋଲି ବିବେଚନା କରାଯାଉଥିଲା, ଯେତେବେଳେ ଭାରତ, ଚୀନ, ବ୍ରାଜିଲ ଓ ଆଫ୍ରିକାର ଅନେକ ସ୍ଥାନରେ ଭୟଙ୍କର ମରୁଡ଼ି ପଡ଼ିଥିଲା, ଫସଲ ନଷ୍ଟ ହୋଇଥିଲା। ଭାରତରେ ବି ଭୀଷଣ ଅକାଳ ପଡ଼ିଥିଲା ଆଉ ଲକ୍ଷାଧିକ ଲୋକ ଦୁର୍ଭିକ୍ଷରେ ପ୍ରାଣ ହରାଇଥିଲେ।
1877 ପରେ 1982-83 ଏବଂ 1996-98 ଓ 2015-16ର ଏଲନିନା ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ଥିଲା। 2023-24ର ଏଲନିନା ମଧ୍ୟ ମରୁଡ଼ି, ବନ୍ୟା ଓ ରେକର୍ଡ ଗରମ ପାଇଁ ଦାୟୀ ହୋଇଥିଲା। 2026ର ଏଲନିନା ଯଦି ସୁପର ଶ୍ରେଣୀରେ ପହଞ୍ଚେ, ତେବେ ପୂର୍ବର ସମସ୍ତ ଏଲନିନା ଘଟଣାଠୁ ଅଧିକ ପ୍ରଭାବଶାଳୀ ହୋଇପାରେ। କାରଣ ବିଶ୍ୱ ଏବେ ପୂର୍ବ ଅପେକ୍ଷା ଅଧିକ ଉଷ୍ମ ହୋଇଯାଇଛି। ଭାରତ ଉପରେ ଏଲନିନାର ପ୍ରଭାବ ସର୍ବାଧିକ ରହିବ। ଭାରତରେ ଏଲନିନୋର ସର୍ବାଧିକ ପ୍ରଭାବ ମୌସୁମୀ ଉପରେ ପଡ଼ିବ। ଶକ୍ତିଶାଳୀ ଏଲନିନୋ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ହୁଏ। ଫଳରେ ଦେଶର ଅନେକ ସ୍ଥାନରେ ବର୍ଷା କମ୍ ହୁଏ। ଖାସ୍ କରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ବିହାରରେ ବିଜୁଳି ଘଟଣା ବଢ଼ିଯାଏ। କାରଣ ବାୟୁମଣ୍ଡଳରେ ଆର୍ଦ୍ରତା ଓ ଅସ୍ଥିରତା ବଢ଼ିଯାଇଥାଏ। ଏହିସବୁ ରାଜ୍ୟ ପୂର୍ବରୁ ଏଲନିନୋ ପ୍ରଭାବିତ କ୍ଷେତ୍ର ଭାବେ ବିବେଚିତ। କୃଷି ଉପରେ ସର୍ବାଧିକ ବିପଦ ପଡ଼ିବ। ଚାଉଳ, ଗହମ, ଡାଲି ଓ ଅନ୍ୟାନ୍ୟ ଫସଲ ଉତ୍ପାଦନ ମଧ୍ୟ କମିଯିବ। ଦକ୍ଷିଣ ପୂର୍ବ ଏସିଆ ଓ ଭାରତରେ ମୌସୁମୀ ଦୁର୍ବଳ ହେବା ଦ୍ୱାରା ମରୁଡ଼ି ଆଶଙ୍କା ବଢ଼ିଯିବ। ଚାଷୀଙ୍କୁ ଜଳ ଅଭାବ, ଉତ୍ତାପ ବୃଦ୍ଧି ଓ ଫସଲ ହାନିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚାଉଳ ଓ ପାମ୍ ତେଲ ଉତ୍ପାଦନ ହ୍ରାସ ଯୋଗୁଁ ଖାଦ୍ୟର ମୂଲ୍ୟ ବଢ଼ିପାରେ। କୃଷି ଅର୍ଥବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏଲନିନା ସମୟରେ ବୈଷୟିକ ଖାଦ୍ୟ ଉତ୍ପାଦନ ପ୍ରଭାବିତ ହୁଏ। ଆଉ 2026ରେ ଫସଲ କମ୍ ହେଲେ ବିଶ୍ୱରେ ଖାଦ୍ୟ ଅଭାବ, ଖାଦ୍ୟାନ୍ନ ପରିମାଣ ହ୍ରାସ ପାଇବ। ଆଉ ଗରିବ ରାଷ୍ଟ୍ରରେ ଦୁର୍ଭିକ୍ଷ ବଢ଼ିଯିବ। ଜଳ ଅଭାବ ଯୋଗୁଁ ପାନୀୟ ଜଳ ସଙ୍କଟ ମଧ୍ୟ ଘନେଇବ। ଆଉ ହିଟ୍ ୱେଭ୍ ବଢ଼ିବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଯଥା ହିଟ୍ ଷ୍ଟ୍ରୋକ୍, ନିର୍ଜଳୀକରଣ ଏବଂ ଅନ୍ୟାନ୍ୟ ଗମ୍ଭୀର ରୋଗ ବଢ଼ିଯିବ। ମ୍ୟାଲେରିଆ ଓ ଡେଙ୍ଗୁ ଭଳି ରୋଗ ମଧ୍ୟ ଅନେକାଂଶରେ ବ୍ୟାପିପାରେ, କାରଣ ମଶାଙ୍କ ପାଇଁ ଜଳବାୟୁ ଅନୁକୂଳ ହେବ। ମତ୍ସ୍ୟ ପାଳନ ଏବଂ ସାମୁଦ୍ରିକ ଉଦ୍ୟୋଗ ମଧ୍ୟ ପ୍ରଭାବିତ ହେବ। ସାମୁଦ୍ରିକ ଜୀବଙ୍କୁ କ୍ଷତି ପହଞ୍ଚାଇବ। ବୈଜ୍ଞାନିକଙ୍କ କହିବା ଅନୁସାରେ ମାନବୀୟ ଗତିବିଧି ଯୋଗୁଁ ହେଉଥିବା ବିଶ୍ୱ ଉତ୍ତାପନ ଏଲନିନାକୁ ଆହୁରି ବିପଦପୂର୍ଣ୍ଣ କରୁଛି। ଆଗକୁ ଆହୁରି ବଢ଼ିବ ଇନ୍ଧନ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ନିଆଁ ଲାଗିଯିବ। Bureau report, Tapan news.